ମ୍ୟାଡାମ ସ୍ପିକର, 2005ରେ ଯେବେ ଗୋଟେ ଫିକ୍ସ ରୋୟଲଟି ଥିଲା ଆଇରନ୍ ଓର୍ ଉପରେ, ସେ ସମୟରେ ସରକାର, ନବୀନ ପଟ୍ଟନାୟକର ସରକାର, ମିନେରାଲ ବେରିଂ ଲ୍ୟାଣ୍ଡସ୍ ଉପରେ ଟ୍ୟାକ୍ସଟା ଲାଗୁ କରିଥିଲା। ମାଇନ୍ ଓନର ମାନେ ହାଇକୋର୍ଟକୁ ଗଲେ, ସୁପ୍ରିମକୋର୍ଟକୁ ଗଲେ, କେସ୍ ଚାଲିଲା ବାରମ୍ବାର। ସେ ସମୟର ସରକାର, ନବୀନ ପଟ୍ଟନାୟକର ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହିଲା। ସେ ସମୟରେ ବିଜେପି ଗଭର୍ଣ୍ଣମେଣ୍ଟ ବି ଥିଲା, ମଝିରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଥିଲା, ତା ପରବର୍ତ୍ତୀରେ 15 ବର୍ଷ ତ ବିଜେପି ଗଭର୍ଣ୍ଣମେଣ୍ଟ ରହିଆସିଛି, 14 ବର୍ଷ। ସେଇଟା ସେଣ୍ଟରର ପୋଜିସନ କ'ଣ ଥିଲା ସେ କେସ୍ରେ? ଆଜି ଯେଉଁ ସୁପ୍ରିମକୋର୍ଟ ଭର୍ଡିକ୍ଟ ଦ୍ୱାରା 1,10,000 କୋଟି ଟଙ୍କା ଓଡ଼ିଶା ପାଉଛି, 12 ବର୍ଷ ଭିତରେ ପାଇବାକେ ଯାଉଛି, ସେଇଟା ନବୀନ ପଟ୍ଟନାୟକ ସରକାର ଆରମ୍ଭ କରିଥିଲା। ପରନ୍ତୁ ବାରମ୍ବାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲା ଏଇଟା ଷ୍ଟେଟ୍ସ କୌଣସି ରାଇଟ୍ ନାହିଁ ନ, ମାଇନ୍ସ ଆଣ୍ଡ ମିନେରାଲ ଉପରେ ଟ୍ୟାକ୍ସ ପକାଇବା ଲାଗି କଙ୍କରେଣ୍ଟ ଲିଷ୍ଟରେ ଅଛି। କେନ୍ଦ୍ରର ବିଜେପି ସରକାର ବାରମ୍ବାର କହିଛି ଷ୍ଟେଟ୍ସର କୌଣସି ଅଧିକାର ନାହିଁ ନ। ମ୍ୟାଡ଼ାମ, ଆଜି ତ ସେହି ପାର୍ଟିର ସରକାର ରାଜ୍ୟରେ ବି ଅଛି, ସେହି ପାର୍ଟିର ସରକାର କେନ୍ଦ୍ରରେ ବି ଅଛି, ସୁପ୍ରିମକୋର୍ଟର ଭର୍ଡିକ୍ଟ ବି ଅଛି ତା ଉପରେ। ଏବେ ତ ଆପଣମାନେ ଆଣିବେ ସେ ପଇସାଟା। ଏବେ ତ ଭାଇ, କିଏ ବୁଝେଇବ ଲୋକକୁ ସୁପ୍ରିମକୋର୍ଟର ଭର୍ଡିକ୍ଟ ଏବେ ହେଇଛି 6 ମାସ ଭିତରେ, ହଁ, 3 ମାସ କେତେ ହେଇଛି, କେତେ ହେଇଛି ଭାଇ? ମ୍ୟାଟର ସବଜୁଡିସ୍ ଥିଲା, ସୁପ୍ରିମକୋର୍ଟ ଭର୍ଡିକ୍ଟ ଦେଲା, ଏହା ପରେ ତ ଆପଣମାନେ ଇମ୍ପ୍ଲିମେଣ୍ଟ କରିବେ ନା ତାକୁ କାଉଣ୍ଟର କରିକିରି ଆଣିବେ? ଲ ମନ୍ତ୍ରୀ ଅଛନ୍ତି, ଆପଣଙ୍କୁ ବୁଝେଇଦେବେ, କିଛି ବଡ଼ କଥା ନାହିଁ ନ। ମୁଁ ଆପଣଙ୍କୁ ଏବେ ବି ୱାର୍ଣ୍ଣିଂ ଦେବାକେ ଚାହେଁ, ଏ ପଇସାଟା ଆଣିବା ସହଜ ନାଇଁ ହୁଏ। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଯେଉଁ ଲବି ଅଛି, industrial lobby Government of India ଉପରେ, ଯଦି ଆପଣମାନେ ତାଙ୍କୁ କାଉଣ୍ଟର କରିବେ ନାହିଁ, ସହଜରେ ଏ ପଇସା ଆଣିପାରିବେ ନାହିଁ।